ନିଶା କବଳରୁ ରାଜ୍ୟବାସୀଙ୍କୁ ମୁକ୍ତ କରିବା ପାଇଁ ନିଶା ନୁହେଁ ଜୀବନ ସଚେତନତା ରଥର ଶୁଭାରମ୍ଭ। ରାଜ୍ୟ ସରକାରଙ୍କ ଅବକାରୀ ବିଭାଗ ତତ୍ତ୍ୱାବଧାନରେ ଗତ 31 ତାରିଖ ବିଶ୍ୱ ତମାଖୁ ବର୍ଜନ ଦିବସରୁ ନିଶା ସେବନ ଓ ବେଆଇନ ମଦ କାରବାର ବିରୋଧ ସଚେତନତା ଅଭିଯାନ ଆରମ୍ଭ ହୋଇଛି। ଏହି ଅଭିଯାନ ଜୁନ୍ 24 ତାରିଖ ପର୍ଯ୍ୟନ୍ତ ଚାଲିବ। ରାଜ୍ୟବ୍ୟାପୀ କରାଯାଉଥିବା ଏହି ଅଭିଯାନର ଶୀର୍ଷକ ରହିଛି ଆମ ସଂକଳ୍ପ ନିଶା ନୁହେଁ ଜୀବନ। ଗାଁରୁ ସହରକୁ ସମ୍ପୂର୍ଣ୍ଣ ଭାବେ ନିଶା କବଳରୁ ମୁକ୍ତ କରିବା ପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ। ତେଣୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶରେ ଏକ ସୁସଂଯୋଜିତ ଏବଂ ବ୍ୟାପକ ନିଶା ମୁକ୍ତି ସଚେତନତା କାର୍ଯ୍ୟକ୍ରମ ହାତକୁ ନିଆଯାଉଛି। ଏ ଅବସରରେ ଗାଁ ଗାଁରେ ଗଡ଼ିବ ସଚେତନତା ରଥ। ଗଣମାଧ୍ୟମର ସହଯୋଗରେ ଏହି ଅଭିଯାନକୁ ବ୍ୟାପକ କରାଯାଇ ଲୋକଙ୍କୁ ସଚେତନ କରାଯିବ। ଏହି କ୍ରମରେ ଗତ ବୁଧବାର ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ସଚେତନତା ରଥକୁ ଅତିରିକ୍ତ ଜିଲ୍ଲାପାଳ ନେତ୍ରାନନ୍ଦ ମଲ୍ଲିକ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଉକ୍ତ ରଥ ବାରିପଦା ସହର ପରିକ୍ରମା କରି ମାଦକ ଓ ନିଶା ଦ୍ରବ୍ୟ ବ୍ୟବହାରର କୁପରିଣାମ ଏବଂ ଅପମିଶ୍ରିତ ବିଷାକ୍ତ ଚୋରା ମଦ କାରବାର ବିରୋଧରେ ସଚେତନତା ବାର୍ତ୍ତା ପ୍ରତି ଘରେ ପହଞ୍ଚାଇବ। ଜିଲ୍ଲା ଅବକାରୀ ଅଧୀକ୍ଷକ ପ୍ରଶାନ୍ତ କୁମାର କହଁରଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା ସଂସ୍କୃତି ଅଧିକାରୀ ଅନନ୍ତ ସେଠୀ, ଅବକାରୀ ଉପ ଅଧୀକ୍ଷକ ତପସ୍ୱିନୀ ନାୟକ, ଶ୍ରୀଧର ମହାନ୍ତି, ଅବକାରୀ ନିରୀକ୍ଷକ ବ୍ରଜ ମୋହନ ମଲ୍ଲିକ, ବାରିପଦା ସଦର ଅବକାରୀ ଥାନା ଅଧିକାରୀ ଜ୍ଞାନେଶ୍ୱରୀ ବିଶ୍ୱାଳ, କୁଳିଅଣା ଅବକାରୀ ଥାନା ଅଧିକାରିଣୀ ପ୍ରଦୀପ ବେହେରା, ଦେଉଳି ଅବକାରୀ ଥାନା ଅଧିକାରୀ ପ୍ରକାଶ କୁମାର ସାହୁ, ବେତନଟୀ ଅବକାରୀ ଥାନା ଅଧିକାରୀ ମମତା ଦାସ, ଖୁଣ୍ଟା ଅବକାରୀ ଥାନା ଅଧିକାରିଣୀ ଶୁଭଦର୍ଶିନୀ ସାହୁ, ଉଦୁଲା ଅବକାରୀ ଥାନା ଅଧିକାରିଣୀ ସମେତ ବହୁ ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ଥିଲେ।
ଆମର ମୟୂରଭଞ୍ଜ ଜିଲ୍ଲା ଅବକାରୀ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ରାଜ୍ୟ ସରକାରଙ୍କର ଆଦେଶ କ୍ରମେ ଆମେ ଆମ ସଂକଳ୍ପ ନିଶା ନୁହେଁ ଜୀବନର ରଥକୁ ଆମେ ଆରମ୍ଭ କରୁଛୁ। ଏବଂ ଏହି ସଂକଳ୍ପ ଯାତ୍ରା ଆରମ୍ଭ ହୋଇଥିଲା 31 ମେ 2025, ନୋ ଟୋବାକୋ ଡେ ଦିନ ଆରମ୍ଭ ହୋଇଥିଲା ଏବଂ ଏଇଟା ଶେଷ ହେବ ଆମର 26 ଜୁନ୍ 2025ରେ, ଯେଉଁଟାକି ଫାର୍ଷ୍ଟ ଫେଜ୍। ଏବଂ ଏଇଟା ଆମର ସରକାରଙ୍କ ବର୍ଷ ସାରା କାର୍ଯ୍ୟକ୍ରମ ଅଛି ଚାରିଟା ଫେଜ୍ରେ ଏବଂ ଶେଷ ବା ଚତୁର୍ଥ ପର୍ଯ୍ୟାୟ ହେଉଛି, ସେଇଟା ହେଉଛି ଜାନୁଆରୀ 2026ରେ ହେବ। ଏବଂ ଏହି ସଚେତନତା ରଥ ଯେଉଁ ଆମେ ବାହାର କରୁଛୁ, ଏଇଟା ହେଉଛି ବିଭିନ୍ନ ମାଦକ ଦ୍ରବ୍ୟ ତଥା ନିଶା ଦ୍ରବ୍ୟର ମାନେ ଅପବ୍ୟବହାର, କୁପରିଣାମ ଲୋକଙ୍କୁ ଅବଗତ କରିବା ନିମନ୍ତେ ଅପମିଶ୍ରିତ ଏବଂ ବିଷାକ୍ତ ଏବଂ ଅନ୍ୟାନ୍ୟ ଚୋରା କାରବାର ସମ୍ପୂର୍ଣ୍ଣ ଭାବେ ରୋକିବା ବାବଦରେ ସଚେତନତା ରଥ ଆରମ୍ଭ କରାଯାଇଛି। ଏବଂ ଆମର ADM sir ଯାହା କହିଲେ, ଆମର ବିଭିନ୍ନ ବିଭାଗ ସହିତ ଆମର କୋଅର୍ଡ଼ିନେସନ୍ ମିଟିଂ ରଖାଯାଇଛି ଏବଂ ସେ ଅନୁସାରେ ଆମର ସମସ୍ତ ଯେତେ ସବୁ ଅଛନ୍ତି, ସରକାରୀ କଲେଜ ଅଛନ୍ତି, ତାଙ୍କ ସହିତ ଏବଂ ବିଭିନ୍ନ NGO ଏବଂ ଆପଣମାନଙ୍କ ମାଧ୍ୟମରେ, ଯେଉଁ ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ଏଇଟା ପ୍ରସାରଣ କରାହେଉଛି, ଯେମିତିକି ଏଇ ନିଶା ନୁହେଁ ଜୀବନ ଉପରେ ସେମାନେ ଧ୍ୟାନ ଦେବେ ଏବଂ ନିଜର ଭଲ ଜୀବନଯାପନ କରିବେ। ସେଇଟା ହିଁ ଆମର ଆପଣମାନଙ୍କ ମଧ୍ୟ ବାର୍ତ୍ତା ଏବଂ ରଥ ମଧ୍ୟରେ ବାର୍ତ୍ତା ଦେବାକୁ ଆମେ ଚାହୁଁଛୁ। ଧନ୍ୟବାଦ।
ନାଇଁ, ଆଜିର କାର୍ଯ୍ୟକ୍ରମ ଆମର ରହିଛି ଏ ଯେଉଁ ନିଶାମୁକ୍ତ ଆମର ଦେଶ କେମିତି ହେଇପାରିବ, ସେ କ୍ଷେତ୍ରରେ ଆମର ମୟୂରଭଞ୍ଜ ଜିଲ୍ଲାରେ ପାଳନ କରାଯାଉଛି। ଏଇଟା 31 ମେରୁ ଆରମ୍ଭ କରାଯାଉଛି। ଦୁଇ ଫେଜ୍ରେ ପାଳନ କରାଯିବ। ବ୍ଲକ ସ୍ତରରେ ଏବଂ ପଞ୍ଚାୟତ ସ୍ତରରେ ସମସ୍ତ ଲୋକ ପ୍ରତିନିଧିମାନଙ୍କୁ ନେଇକରି ତାଙ୍କର ମିଳିତ ଗୋଟେ ଆମର ପ୍ରିପାରେଟୋରୀ ବୈଠକ କଲେକ୍ଟର ସାର୍ଙ୍କର ଚେୟାରମ୍ୟାନସିପ୍ରେ କରାଯାଇଥିଲା ଏବଂ ବିଭିନ୍ନ NGO ଅନୁଷ୍ଠାନ ଏବଂ ସାଧାରଣ ବର୍ଗର ଯେଉଁମାନେ ଲୋକ ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି, ସେମାନଙ୍କୁ ମଧ୍ୟ ସାମିଲ କରାଯାଇଛି। ବିଶେଷ କରି ସାମ୍ବାଦିକ ବନ୍ଧୁ ଏବଂ NGO ଏବଂ ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କୁ ନେଇକି ମଧ୍ୟ ଆମର ପ୍ରିପାରେଟୋରୀ ବୈଠକ କରାଯାଇଛି ଏବଂ ସରକାରୀ ସ୍ତରରେ, ବେସରକାରୀ ସ୍ତରରେ ମଧ୍ୟ ସମସ୍ତେ ଚେଷ୍ଟା କରିବା ଆମର ଜିଲ୍ଲା ବା ଆମର ରାଜ୍ୟ କେମିତି ମଦମୁକ୍ତ, ନିଶାମୁକ୍ତ, ଏଇ ତମାଖୁ କିମ୍ବା ଏ ଯେଉଁ ଆମର ନିଶା ଏଗୁଡ଼ାକ ବ୍ୟବହାର କରିବେ ନାହିଁ ଏବଂ ଏଇଟା ଧୀରେ ଧୀରେ ଆମର ସ୍ୱାସ୍ଥ୍ୟ ଏବଂ ଆମେ ସଚେତନ ହେଇପାରିବା ଏବଂ ଯାହାଫଳରେ କି ଆମର ଗରିବୀ ଗ୍ରାମୀଣ ଜୀବନ ମଧ୍ୟ ଆମର ସରସ ସୁନ୍ଦର ହେଇପାରିବ, ଯାହାକି ଆମର ସରକାରଙ୍କ ତରଫରୁ ଭଲ ପ୍ରୟାସ କରିଛନ୍ତି। ଆମେ ଆଶା କରିବା ସମସ୍ତେ ଆଜି ଆଗକୁ ସହଯୋଗର ହାତ ବଢ଼ାଇବା ଏବଂ ସଫଳ ମଧ୍ୟ ହେଇପାରିବା। ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ଭଞ୍ଜଉତ ଖବର।